ମାର୍ଗ ସରିଯିବ, କିନ୍ତୁ ରଥଯାତ୍ରାକୁ ସରିବ ନାହିଁ, ସେଇଟା ସନ୍ଦେହ। ରଥଯାତ୍ରା ଯେଉଁ ଆମର ବଡ଼ ଯାତ୍ରା ସବୁଠୁ, ତାକୁ ଆଖି ଆଗରେ ରଖିକିରି ଯେଉଁଭଳି କାମ ସ୍ପିଡ଼ ହେବା କଥା ଚାଲୁଛି। ଏବେ ଖରା ବହୁତ ଜୋର ବଢ଼ିଛି ଏବଂ ଦିନ ପାଖେଇ ପାଖେଇ ଆସୁଛି, ତ କେମିତି କେତେ ଦୂର ଇଏ ରଥଯାତ୍ରା ପୂର୍ବରୁ ସରିବ ସେଇଟା ହିଁ ସନ୍ଦେହ ହେଉଛି। ଦେଖନ୍ତୁ, ଏ ବର୍ଷ ଜୁନ୍ ମାସରେ ରଥଯାତ୍ରା ପଡ଼ିଗଲା। ସବୁବେଳେ ଜୁଲାଇରେ ପଡ଼େ, ଏ ବର୍ଷ ଜୁନ୍ରେ ପଡ଼ିଗଲା। ଜୁନ୍ 4 ସ୍ନାନ ପୂର୍ଣ୍ଣିମା ଆଉ ଜୁନ୍ 20 ହେଉଛି ପ୍ରଭୁଙ୍କର ଯାତ୍ରା। ଏଇ ଦେଉଳ ଚାରିପଟେ ବି ଭକ୍ତ ଭିଡ଼ ହେବେ। ଆଜି ଉତ୍ତର ଦ୍ୱାର କୁହନ୍ତୁ, ପଶ୍ଚିମ ଦ୍ୱାର କୁହନ୍ତୁ, ଦକ୍ଷିଣ ଦ୍ୱାର କୁହନ୍ତୁ, ମନ୍ଦିର ଚାରିପଟ ଲକ୍ଷ ଲକ୍ଷ ଲୋକ ନିଶ୍ଚିନ୍ତ ଭିଡ଼ କରିବେ, ଚାରିପଟୁ ପଶିବେ। ଏକୁ ସାରିବେ କେମିତି ସରିବ? ଆଉ ମାତ୍ର 60 ଦିନ ରହିଲା। 60 ଦିନ ଭିତରେ ପ୍ରୋଜେକ୍ଟ ସରିବ କି ନାହିଁ ବଡ଼ ସନ୍ଦେହ କଥା। ଆଉ ସିଂହଦ୍ୱାରଠୁ ରାଜାନହର ଭିତରେ ଯେଉଁ କାମଟା ଅଛି, ସେଇଟା ନିହାତି ପକ୍ଷରେ ଆଗ ଯୁଦ୍ଧକାଳୀନ ଭିତରେ ସାରିବା କଥା ତାକୁ, କାହିଁକିନା ଆମର ପ୍ରଭୁ ଯିବେ ଅକ୍ଷୟ ତୃତୀୟା, ଚାପ ଚନ୍ଦନ ଯାତ୍ରା, ତାପରେ ପରେ ସ୍ନାନ ପୂର୍ଣ୍ଣିମା ଯାତ୍ରା, ଏସବୁ ଆରମ୍ଭ ହେଇଗଲା କାମ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁକା, କାହିଁକିନା ମନ୍ଦିରକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଏବେ ବି ଆସୁଛନ୍ତି।
ଠିକ୍ ଆପଣଙ୍କ ଘରଟା ହେଉଛି ପଶ୍ଚିମ ଦ୍ୱାର ପାଖରେ।
ଏଇଠି ମୋ ଘର।
ଆପଣ କେମିତି ଯିବା ଆସିବା କରୁଛନ୍ତି? କି ଅବସ୍ଥା ଭିତରେ ଅଛି?
ଶୁଣନ୍ତୁ, ଇଏ ତ 3 ବର୍ଷ ହେଲାଣି ଆମେ କଷ୍ଟ ପାଉଛୁ, ତଥାପି ଆମେ ଭଗବାନଙ୍କ କାମକୁ ସହିକିରି ସପୋର୍ଟ କରୁଛୁ, ସାହାଯ୍ୟ କରୁଛୁ।
ଯିବା ଖରା
ଆମର ପୁରା ମନ୍ଦିର ଚାରିପଟେ ହରଚଣ୍ଡୀ ସାହି, ବାଲି ସାହି, ଆମର ବାସିଆଳି ସାହି, ମାର୍କଣ୍ଡ ସାହି, ଦୋଳମୁଣ୍ଡ ସାହି, ମନ୍ଦିର ଚାରିପଟେ ଯେତେ ସାହି ଅଛି, ଆମେ ସମସ୍ତେ ଦୁଃଖ ହଉ କଷ୍ଟ ହଉ, କଷ୍ଟ ପାଇକିରି ସେ ଭିଡ଼ରେ ଜାମ୍ରେ ସମସ୍ତେ ସମର୍ଥନ କରୁଛୁ।
ନିହାତି।
ଏ ପ୍ରୋଜେକ୍ଟ କେମିତି ଶୀଘ୍ର ଶୀଘ୍ର ସରିଯାଉ, ଏଇ ପ୍ରୋଜେକ୍ଟ କେମିତି ଭଲରେ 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 ସରୁ, ଆଉ ଶୀଘ୍ର କେମିତି ସରୁ। ଏତେ ଦିନ ଯେତେବେଳେ ସହିଲୁଣୁ, ଆଉ ବି ସହିବୁ, କିନ୍ତୁ ରଥଯାତ୍ରା ପୂର୍ବରୁ ସରିଲେ ଭଲ ହୁଅନ୍ତା।
ଉତ୍ତର ଦ୍ୱାରରୁ ଆପଣଙ୍କର ରହିଲା ଦୋଳ ବେଦୀ ଏବଂ ଏପଟେ ରହିଲା ପଶ୍ଚିମ ଦ୍ୱାର ପାଖରୁ ଆପଣଙ୍କର ଦକ୍ଷିଣ ଦ୍ୱାର। ଏ ରାସ୍ତା ତ ମାନେ ଏବେ ବି
ଦେଖନ୍ତୁ, ଗାଣ୍ଟାଚର ଛକଠୁ ଗଣତିପୁର ମୋତେ ଲାଗୁଛି ଏଇଟା ସରିଯିବ, ଯେଉଁ ସ୍ପିଡ଼ରେ କାମ ଚାଲିଛି ଆପଣ ଦେଖୁଥିବେ। କିନ୍ତୁ ଗଣତିପୁରଠୁ ଦୋଳବେଦୀ ଆଉ ଗାଣ୍ଟାଚର ଛକଠୁ କାକୁଡ଼ିଖାଇ ଛକ, ଏଇ ଦୁଇ ସ୍ପଟ ସାଇଡ଼୍ଟା କେତେ ଦୂର ସରିବ ମୋର କାହିଁ ଆଇଡ଼ିଆ ପାଉନି। ଯାହା ମହାପ୍ରଭୁ ଜଗନ୍ନାଥ ଯାହା କରିବେ, କିନ୍ତୁ ବହୁତ ଲୋକ ଲାଗିଛନ୍ତି, ରାତିରେ କାମ ହେଉଛି ସବୁ ମୁଁ ଦେଖୁଛି। ମୋ ଘର ଏଇଠି, ମୁଁ ଏଇଠି ବସୁଛି। ଆଉ ଟିକେ ସ୍ପିଡ଼ି ହେଲେ ବୋଧେ ମୁଁ ଭାବୁଛି ରଥଯାତ୍ରା ସରିଯାଆନ୍ତା, କାହିଁକିନା ମେନ୍ ମେଜର କାମ ହେଉଛି ଡ୍ରେନ୍, ମେନ୍ ମେଜର କାମ ହେଉଛି ଡ୍ରେନ୍।
ସରିଯାଆନ୍ତା ମାନେ ଏବେ ବି ଆପଣଙ୍କ ମନରେ ସନ୍ଦିହାନ, ଏବେ ଆଶା ଆଶଙ୍କା ଭିତରେ ଅଛନ୍ତି, ସରିଯାଆନ୍ତା।
ଅଧିକା ଅଧିକା ତା ରଥଯାତ୍ରା। ଶୁଣ, ଟେକ୍ନିକାଲ ଲୋକ ସେମାନେ, ଇଏ ତ ଖାଇଦେବା କଥା ନୁହଁ। ଇଏ ଯେହେତୁ ବହୁତ ଟେକ୍ନିକାଲ ଜିନିଷ ଅଛି, ଡ୍ରେନ୍, ତା ଦେହରେ sewerage, electric supply, telephone cable. ଏବେ ଇଲେକ୍ଟ୍ରିକ୍ ବାଲାଙ୍କର କେବୁଲ୍ ଚାଲିଛି, ଇଏ ପୁରୁଣା ସିଷ୍ଟମକୁ ଚେଞ୍ଜ କରିକି କେବୁଲିଂ ହେଉଛି। ୱାଟର ସପ୍ଲାଇ ଅଛି, ଡ୍ରେନେଜ୍ ଅଛି, ସ୍ୱରେଜ୍ ଅଛି, ଆ ଦେହରେ ବହୁତ କଥା ଟେକ୍ନିକାଲ ଜିନିଷ ସବୁ ରହିଛି। ଇଏ ଆଗାମୀ 100 ବର୍ଷକୁ ଆଖି ଆଗରେ ରଖି କରାଯାଉଛି। ତ 4ଟା 5ଟା ବିଭାଗ ସମନ୍ୱୟ କରିକି ଏ କାମ କରୁଛନ୍ତି। ତେଣୁ ପ୍ରଶାସନ ଆଉ ମନ୍ଦିର ପ୍ରଶାସନ କାଲି ରଥ ମିଟିଂରେ ଯେତିକି ଚର୍ଚ୍ଚା ହେଇଛି, ସେମାନେ ରଥ ମିଟିଂରେ କହିଛନ୍ତି ଯେ ଆମେ ରଥ ପୂର୍ବରୁ ଏ କାମକୁ, ଏଇ ପ୍ରୋଜେକ୍ଟକୁ ସାରିଦେବୁ।
ନିଶ୍ଚିତ, ଇଏ ତ ଭଗବାନଙ୍କ ଆସ୍ଥାର କଥା, ଭଗବାନଙ୍କ ଆସ୍ଥାର କଥା ସରିବା।
ଦେଖନ୍ତୁ, ଆପଣ ଦେଖନ୍ତୁ, ଜିଲ୍ଲାପାଳ, ଆମର ମନ୍ଦିର ପ୍ରଶାସନ, ପୌର ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଏଇ କାମରେ ମନ ଧ୍ୟାନ ଦେଇ ଲାଗିଛନ୍ତି। ମୋର ବିଶ୍ୱାସ ନିଶ୍ଚିନ୍ତ ଏ କାମ ସରିଯିବ।